ଅବସର ଘୋଷଣା କଲେ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ଲିଓନେଲ ମେସି। ଫିଫା ବିଶ୍ୱକପର ଫାଇନାଲ ମ୍ୟାଚ ହେବ ମେସିଙ୍କ ପାଇଁ ଶେଷ ମ୍ୟାଚ। ଫିଫା ବିଶ୍ୱକପ ସେମିଫାଇନାଲରେ କ୍ରୋଏସିଆକୁ ଆର୍ଜେଣ୍ଟିନା 3-0 ଗୋଲରେ ହରାଇବା ପରେ ବଡ ଘୋଷଣା କରିଛନ୍ତି ଦଳର ଷ୍ଟାର ଖେଳାଳି ଲିଓନେଲ ମେସି। ରବିବାର ହେବାକୁ ଥିବା ଫାଇନାଲ ମ୍ୟାଚ ତାଙ୍କର ଶେଷ ବିଶ୍ୱକପ ମ୍ୟାଚ ହେବ ବୋଲି କହିଛନ୍ତି ଏହି ଫୁଟବଲ କିମ୍ଭଦନ୍ତୀ। ଆର୍ଜେଣ୍ଟିନା ପକ୍ଷରୁ ମେସି ସର୍ବାଧିକ ଗୋଲ ସ୍କୋର କରିଛନ୍ତି। ମେସି ବିଶ୍ୱକପରେ 11ଟି ଗୋଲ କରିଥିବା ବେଳେ ଗାବ୍ରିଏଲ 11ଟି ଗୋଲ କରିଛନ୍ତି। ମେସି ଅବସର ନେଇ ଘୋଷଣା କରିବା ପରେ କଲିକତାର ଏକ ମିଠା ଦୋକାନୀ ମେସିଙ୍କ ଫଟୋ ଥିବା ମିଠା ପ୍ରସ୍ତୁତ କରୁଛନ୍ତି। ସେପଟେ ବୁଧବାର ସନ୍ଧ୍ୟା 8:30 ବେଳେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ ଖେଳାଯିବ। ଏହି ମ୍ୟାଚରେ ଗତଥର ଚାମ୍ପିୟନ ଥିବା ଫ୍ରାନ୍ସକୁ ଭେଟିବ ମରକ୍କୋ। ପ୍ରଥମ ଆଫ୍ରିକୀୟ ଦେଶ ଭାବେ ସେମିଫାଇନାଲକୁ ଯାଇଥିବା ମରକ୍କୋ ଯଦି ଫାଇନାଲକୁ ଯାଏ, ତେବେ ଫିଫା ବିଶ୍ୱକପରେ ରେକର୍ଡ ହେବ। କିନ୍ତୁ ଫ୍ରାନ୍ସ ଏହି ମ୍ୟାଚରେ ଫେଭରିଟ ଭାବେ ଗଣାଯାଉଛି। କୁହାଯାଉଛି ଯେ ଫାଇନାଲରେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।